ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କ ସେବକ ଭାବରେ ରହିଥିବା ହନୁମାନ କଳିଯୁଗରେ ମଧ୍ୟ ଜୀବିତ ଅଛନ୍ତି ବୋଲି ହିନ୍ଦୁ ଧର୍ମରେ ମାନ୍ୟତା ଅଛି। ଧାର୍ମିକ ଗ୍ରନ୍ଥ ଓ ପୁରାଣ ଅନୁସାରେ ହନୁମାନଙ୍କୁ ଅମର ଦେବତା ଭାବରେ ଗଣାଯାଇଛି। ମାନ୍ୟତା ଅଛି ଯେ ଭଗବାନ ଶ୍ରୀରାମ ତାକୁ ଏକ ବରଦାନ ଦେଇଥିଲେ ଯେ ସେ କଳିଯୁଗରେ ମଧ୍ୟ ଭକ୍ତମାନଙ୍କ କଲ୍ୟାଣ ପାଇଁ ପୃଥିବୀରେ ନିବାସ କରିବେ ଏବଂ ରାମ ନାମ କୀର୍ତ୍ତନ କରୁଥିବା ଭକ୍ତମାନଙ୍କୁ ଦର୍ଶନ ଦେବେ। ଯଦି ଆପଣଙ୍କ ମନରେ ହନୁମାନଙ୍କ ଦର୍ଶନର ଇଚ୍ଛା ଅଛି, ତେବେ ପ୍ରଥମେ ତାଙ୍କର ନିବାସ ସ୍ଥାନ ବିଷୟରେ ଜାଣିବା ଜରୁରୀ। ଆଜି ଆମେ ଏହି ଭିଡିଓରେ ଆପଣଙ୍କୁ କଳିଯୁଗରେ ହନୁମାନଙ୍କ ନିବାସ ସ୍ଥାନ ବିଷୟରେ କହିବୁ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। କେଉଁଠି ଅଛି ହନୁମାନ ନିବାସ? ଧାର୍ମିକ ମାନ୍ୟତା ଅନୁସାରେ କଳିଯୁଗରେ ହନୁମାନଙ୍କ ନିବାସ ସ୍ଥାନ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ମହାଭାରତ କାହାଣୀ ଅନୁଯାୟୀ ଭୀମକୁ ମଧ୍ୟ ଏହି ପର୍ବତରେ ହନୁମାନଙ୍କର ଦର୍ଶନ ମିଳିଥିଲା। ଯଦିଓ ତ୍ରେତୟା ଓ ଦ୍ୱାପର ଯୁଗ ସହ ଜଡ଼ିତ ଧାର୍ମିକ ଇତିହାସରେ ହନୁମାନଙ୍କର ଦର୍ଶନର ଉଲ୍ଲେଖ ରହିଛି, କିନ୍ତୁ କଳିଯୁଗରେ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। ଗନ୍ଧମାର୍ଦ୍ଦନ ପର୍ବତ କେଉଁଠି ଓ ଏହାର ମାନ୍ୟତା କଣ? ପୌରାଣିକ ମାନ୍ୟତା ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତ ହିମାଳୟର କୈଳାସ ଶିଖର ଉତ୍ତର ଦିଗରେ ଅବସ୍ଥିତ। କୈଳାସ, ଯାହାକୁ ହିମାଳୟର ଏକ ଦୁର୍ଗମ ଶିଖର ଭାବରେ ଗଣାଯାଏ, ତାହାକୁ ଭଗବାନ ଶଙ୍କରଙ୍କ ନିବାସ ସ୍ଥାନ ବୋଲି ମନାଯାଇଛି। ମହାଭାରତ ଓ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଯେ ଗନ୍ଧମାର୍ଦ୍ଦନ ପର୍ବତ ଉତ୍ତରାଖଣ୍ଡ ଓ ତିବ୍ଦତ ମଧ୍ୟରେ ଥିବା ଅଞ୍ଚଳରେ ବିସ୍ତୃତ। କେତେକ ଧାର୍ମିକ ବିଦ୍ୱାନଙ୍କ ମତ ଅନୁସାରେ ଏହି ପର୍ବତ ଏବେ ମଧ୍ୟ ଗୁପ୍ତ ରହିଛି ଏବଂ ସାଧାରଣ ଲୋକଙ୍କ ପହଞ୍ଚ ଠାରୁ ବହୁତ ଦୂରରେ ଅଛି। ଧାର୍ମିକ ମାନ୍ୟତା ଅନୁସାରେ ହନୁମାନ ଏବେ ମଧ୍ୟ ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟାରତ ଅଛନ୍ତି ଏବଂ ଏହାକୁ କଳିଯୁଗରେ ତାଙ୍କର ନିବାସ ସ୍ଥାନ ବୋଲି କୁହାଯାଏ।